ଯାଇଥାନ୍ତୁ ଲୋ ମା, ତୁ ଟିକେ ବୁଝା, ତୁ ଟିକେ ମୋ ବାବାଙ୍କୁ ବୁଝା ଟିକେ, ଜେଜେମାକୁ ବୁଝା।
ହଉ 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 ହଉ, ଶୁଣ, ଏଣିକି ପଡ଼ିବଟା। ମୁଁ ସାରଙ୍କୁ ଫୋନ କରିଥିଲି, ସାର୍ ଏବେ ଆସିବେ ନା ଆମ ଘରକୁ, ତତେ ନେଇଯିବେ ତୁ।
ହେନେ କଣ ହବ ମା, ଜେଜେମା ତ ଛାଡିବନି। ଜେଜେମାକୁ ଟିକେ ବୁଝା।
ନା ନା, ଜେଜେମା ଜେଜେମା ଆଜି
ଏ କୁନି, ଏ କୁନି, କୁନି, ଆଲୋ ଏ ବୋଉ, ବୋଉ, ଏ ବୋଉ।
ଆସିଲା ଜେଜେମା।
କଣ ହେଲା ମା? କଣ ହେଲା? କଣ ହେଲା ମା?
ଆରେ ଚାହା ପାଣି ଟିକେ ଦବୁନି?
ଚାହା ପାଣି କରିଛି ମା।
ମୋ ପାଟି ପୁରା ଅଠା ମାରିଗଲାଣି।
ହଁ ମା, ହଁ ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ ଆପଣଙ୍କୁ କରିଦେବି, ଧୈର୍ଯ୍ୟ ଧର। ସିଏ ପରା ଛୋଟ ଝିଅଟା, ସିଏ ଯଦି ପାଠ ନ ପଢିବ ସେ ତା ଜୀବନରେ ସେ କଣ କରିବ ମା?
ଓ, ଏଠି ବସି ଝିଅକୁ ପାଠ ପଢଉଛୁ?
ହଁ ମା, ହଁ ମା,
ଆଚ୍ଛା, ପାଠ ପଢି କଣ କରିବ ବା?
ଜେଜେମା ଲୋ, ମୁଁ ପଢିଥାନ୍ତି ଲୋ ମା, ଜେଜେମା ଟିକେ ସ୍କୁଲ ଯାଇଥାନ୍ତି, ମୋ ସବୁ ସାଙ୍ଗ।
ଆରେ ତୋର ବା ଏ ହାତଟା ଭଙ୍ଗା।
ମୁଁ ଏଇ ବାଁ ହାତରେ ଜେଜେମା ଲେଖା ଶିଖିଛି।
ଆ ତୁ କଣ ପଢି କଣ ନାମ ରଖିବୁ? ବୁଢା ମୁହିଁ ପାଠ ପଢିବୁ।
ଜେଜେମା ଲୋ, ଜେଜେମା, କଥା ଶୁଣ, ମୋ କଥା ଶୁଣ, ମତେ ଟିକେ ସ୍କୁଲ ଯାଇଥାନ୍ତେ।
ର, ପାଠ ପଢତେ ହବନି, ଆଉ ତୁ ପାଠ ପଢତେ ହବନି। ସେ ପାଠ ପଢି ସେ ଖେଇ ଖେଇ ନାଚିବୁ ଟୋକା ମୋର।
ହଉ ମା, ହଉ ମା,
ଜେଜେମା, ଜମା ଦୁଷ୍ଟାମି କରିବିନି ଲୋ।
ଆଉ ତୁ ପାଠ ପଢତେ ହବନି। ଆଉ ତୁ ନା, ଆଉ ତୁ ପାଠ ପଢତେ ହବନି। ଯା, ମତେ ଚାହା କରିଦବୁ, ଯା।
ନା ମା, ନା ନା ମା, ଶୁଣ, ମୋ ପୁଅ ଆସି କହିଛନ୍ତି।
ଚାହା କରିଦବୁ, ଯା। ନା, ନା,
ଏ ଦାସ ବାବୁ ଘରେ କିଏ ଅଛନ୍ତି?
ମା, ମା, ସାର୍ ଆସିଲେ, ସାର୍।
ମାଉସୀ ପ୍ରଣାମ।
ଓ ସାର୍, କେତେ ଥର ଆମ ଘରକୁ ଆଇଲଣି? କେତେ ଥର ମୁଁ ନା କହୁଛି ନା।
ମାଉସୀ, ମୁଁ ସବୁବେଳେ ଆସୁଛି।
ନା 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 ନା, ଆମ ଛୁଆ ପାଠ ପଢିବ, ଆମ ଛୁଆ ପାଠ ପଢିବନି।
ଆରେ, ମୁଁ ପାଠ ପଢିବା କଥା କହୁନି ମାଉସୀ।
ନା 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 ନା, ମୁଁ ଶୁଣିବିନି କଥା।
ମୁଁ ମୁଁ ପଢିବି ସାର୍।
ମାଉସୀ, ମୋ କଥା ଟିକେ ଶୁଣ।
ହଉ ଛୁଆ, ଆଇଛ ଭଲ କଥା, ଘରକୁ ଆଇଛ। ଆମର ନାତୁଣୀ ପାଠ ପଢିବନି।
ମାଉସୀ, ମୋ କଥା ଟିକେ ଶୁଣନ୍ତୁ, ମୁଁ ପାଠ ପଢେଇବା ପାଇଁ ଆସିନି।
ହଁ, କିସ ହଁ, କିସ କୁହ, କିସ କୁହ।
ମା, ସାର୍ କିସ କହିବେ,
ଆରେ, ତା ମାଟେ ପାଠ ପଢି ନାହିଁ।
ହଁ ହଁ ହଁ
ସିଏ ଚାହୁଁଛି ଆଜି ଯୋଉ ମହିଳା ଗୋଷ୍ଠୀ ସବୁ ହେଲାଣି, ବିଭିନ୍ନ ସରକାରୀ ଯୋଜନା ଆସୁଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି।
ହଁ ହଁ
ତେଣୁ ସିଏ ଚାହୁଁଛି ବିଭିନ୍ନ ଠକାମିର ଯୋଉ ଶିକାର ସମସ୍ତେ ହଉଛନ୍ତି, ଏ ନାତୁଣୀଟା ତାର ଭବିଷ୍ୟତ ବହୁତ ଲମ୍ବା, ପ୍ରାୟ ସିଏ କାଲି ଶାଶୁଘରକୁ ଯିବ, ପାଠ ନ ପଢିଲେ ତା ପିଲାଟାକୁ ମଣିଷ କରିପାରିବନି।
ହଁ। ଆମର କିଛି ଦରକାର ଆମର କିଛି ଦରକାର ନାହିଁ। ଆମ ଘର ଯେ ବାଟ ଆଇଛ ସେଇ ବାଟ।
ଆରେ ମାଉସୀ, ମୋ କଥା ଟିକେ ଶୁଣନ୍ତୁ ଆପଣ।
ନା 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 ନା।
ଏ ଡାକ୍ତର, ମୁଁ ଡାକ୍ତର ବାବୁଙ୍କୁ ନେଇ ଆସୁଛି। ଆସନ୍ତୁ, ଆସନ୍ତୁ, ପାଣି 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 ଟିକେ ଦିଅ। ଏଇ ସମୟରେ କିଏ ଫୋନ ମାରୁଛି?
ମୋ ମାର କଣ ହେଇଗଲା?
ସେ ପଡିଛନ୍ତି ଠିକ ନା, ସେ କିସ ଆଗେ ଦେଖବେ।
ଇଞ୍ଜେକ୍ସନ ଡାଇରେକ୍ଟ କଲ।
ମାଉସୀ, ଟିକେ କିଛି ବି ହେଇନି, ତାଙ୍କର ଟିକେ ପ୍ରେସର ବଢିଯାଇଛି, ସେଇଥିପାଇଁ ତାଙ୍କର ଟିକେ ମୁଣ୍ଡ ବୁଲେଇ ସେ ପଡିଯାଇଛନ୍ତି। ଆଉ କିଛି ନାହିଁ, ଟିକେ ପାଣି ଦିଅନ୍ତୁ ଟିକେ।
ଦେଖିଲା, ମାଉସୀ ପାଟି କରିତେ ନା କରୁଛି, ମନା କରୁଛି।
ଆଉ ଟିକେ
ମା, ଇଏ ଡାକ୍ତର ବାବୁ ଆଇଛନ୍ତି ମା।
ଆରେ ମାଉସୀ, ଚିହ୍ନି ପାରୁନ? ଇଏ ପରା ତମ ଗାଁ ଝିଅ, ତା କାନରେ ଶୁଭେନି।
ଇଏ ହଉଛନ୍ତି, ଚିନ୍ତା
ଓ କୁନି, ତୁ ପାଠ ପଢି ଡାକ୍ତର ହେଇଛୁ?
ହଁ।
ତୁ ମୋ ଜୀବନ ରକ୍ଷା କଲୁ।
ହଁ ମାଉସୀ।
କଣ ହେଇଛି, ଏତେ ଆପଣ ଟେନସନ କାଇଁ ହଉଛନ୍ତି?
ଇଏ ଝିଅ ହାତ ଏକ ଭାଙ୍ଗା, ତାକୁ କହୁଛି ପାଠ ପଢେଇବ।
ଆରେ ମାଉସୀ, ମାଉସୀ, ଏବେ ବୁଝିଲ ନା?
ଭାଙ୍ଗା ତ କଣ ହେଲା, ମୁଁ ବି ତ ଜଣେ ଦିବ୍ୟାଙ୍ଗ ନା, ମୋ ବାପା ମା ବି ଚାହୁଁଥିଲେ ମୁଁ ପାଠ ନ ପଢେ, ଶୀଘ୍ର ବାହା କରିଦେବା ପାଇଁ, କିନ୍ତୁ ମୁଁ ପାଠ ପଢି କଣ ଡାକ୍ତର ହେଇପାରିଛି ନାହିଁ?
ତାଙ୍କ କାନରେ ବି ଶୁଭେନି।
ଆପଣଙ୍କ ନାତୁଣୀ ବି ଦିନେ ପାଠ ପଢି ଡାକ୍ତର ହେଇପାରିବ। ଆଜିକାଲି କେତେ କଣ ସୁବିଧା ସ୍କୁଲରେ ଦିଆଗଲାଣି ଦିବ୍ୟାଙ୍ଗ ମାନଙ୍କ ପାଇଁ, ସେମାନେ ବଡ ହେଇ କେତେ କିଛି କରିପାରିବେ, ବହୁତ ସୁବିଧା ଦିଆଗଲାଣି।
ସରକାର ଭତ୍ତା ଦଉଛନ୍ତି, ବିଭିନ୍ନ ଉପକରଣ ଦଉଛନ୍ତି।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣ ତାକୁ ସ୍କୁଲକୁ ପଠାନ୍ତୁ, ସାର୍ ଅଛନ୍ତି।
ଜେଜେମା ଲୋ, ବୁଝିଲୁ ନା ଜେଜେମା, ମୁଁ ଯିବି ଲୋ ଜେଜେମା, ତୁ ରାଜି ହେଇଯା, ମୁଁ ସ୍କୁଲ ଯିବି, ମୁଁ ପଢିବି ଜେଜେମା।
ହଉ ହଉ, ଠିକ।
କିସ କହୁଛନ୍ତି ମାଉସୀ, ପଠେଇବେ ତ?
ହଁ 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 ହଁ, ନାତୁଣୀ ମୋର ସ୍କୁଲକୁ ଯିବ, ପାଠ ପଢିବ।
କାଲିଠୁ ସ୍କୁଲ ପଠେଇବେ? ଯିବ?
ହଁ
ତାର ଭର୍ତ୍ତି ବ୍ୟବସ୍ଥା ଆମେ କରେଇବୁ, ତାକୁ ବହି ସବୁ ଜିନିଷ ଆମେ ଯୋଗେଇ ଦେବୁ।
ହଁ, ଠିକ। ହଉ ମା, ହଉ ହଉ ମା, ହଉ।
ଯଦି ଏଇମାନେ ପାଠ ନ ପଢିବେ, ଯୋଜନା ବିଫଳ ହବ। ନାରୀ ଶକ୍ତି, ନାରୀ ଶିକ୍ଷା ଯଦି ଉନ୍ନତି ନ ହୁଏ, ତାହେଲେ ଏଇଭଳି ଆପଣମାନେ ଅବହେଳିତ ହଉଥିବେ, ସବୁଦିନ ଲୋକ ଆସି ଠକଉଥିବ, ବିଭିନ୍ନ ଠକାମି ଶିକାର ହଉଥିବେ। ତ ଏଇ ଝିଅଟି ଦିବ୍ୟାଙ୍ଗ, କାନରେ ଶୁଭେ ନା, ଘରେ ପଢେଇବେ ନାହିଁ, ତଥାପି ସେ ଭଲ ପାଠ ପଢି ଆଜି ଡାକ୍ତରଟେ ହେଇଥିଲା ବୋଲି ଆପଣଙ୍କ ଜୀବନଟା ପୁରା ବଞ୍ଚେଇଲା।
ଡାକ୍ତର ହେଇପାରିଛି, ଆପଣଙ୍କ ନାତୁଣୀ ବି ପାରିବ।
ସିଏ କିଏ କହିଛି ଭବିଷ୍ୟତ କିଏ ଦେଖିଛି? ସେ ପିଲା ଜଣେ ରାଷ୍ଟ୍ରପତି ନ ହବ, ହେଲେନ କେଲର ଭଳି ନ ହବ, ସିଏନ୍ ଜାନକୀ ଭଳିଆ ମାନେ ଇଂଲିଶ ଚ୍ୟାନେଲ ପହଁରି ବାହାର ନ କରିବ, ସାରା ପୃଥିବୀରେ ନାମ ନ କମିବ, କିଏ କହିବ ସେ କଥା?
ହଁ ଛୁଆ, ମୁଁ ତ ପାଠ ପଢିନି, ମୁଁ ଜାଣିପାରୁନି।
ତେଣୁ ତମେ ଆଶୀର୍ବାଦ କର ନାତୁଣୀକୁ, ସିଏ ଯେମିତି ବଡ ମଣିଷଟେ ହଉ, ତମ ନାଁ ରଖିବ, ବାପା ମାର ନାଁ ରଖିବ, ଏ ସମାଜ, ଏ ଗାଁ, ଏ ରାଷ୍ଟ୍ରର ସମସ୍ତଙ୍କର ନାଁ ରଖିବ, ଏ ଦେଶର ଉନ୍ନତି କରୁ, ଏତିକି ଆମେ ତମ ପାଖରୁ କାମନା କରୁଛୁ।
ହଉ ହଉ ଛୁଆ, ମୁଁ ହଁ ହଁ, ନାତୁଣୀ କାଲି କତିରୁ ସ୍କୁଲକୁ ଯିବ।
ତମେ ଏଥର ପଠେଇବ। ବାह, ଭାରି ସୁନ୍ଦର।